ଶୀତରୁ ଉପଶମ ନିମନ୍ତେ, ଶୀତରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଘୋଡ଼ ଲାଗି ହନ୍ତି। ବିଚିତ୍ର ଠାକୁର। ସେମିତି ମାନେ ଓଢ଼ଣ ଷଷ୍ଠୀରୁ ଗରମ ପୋଷାକ ଘୋଡ଼ି ହେବେ ମହାପ୍ରଭୁ। ଆଉ ଶୀତ ଟିକେ ଯେତେବେଳେ କମିଯିବ ବସନ୍ତ ପଞ୍ଚମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜାମା ଲାଗି ହେବେ ମହାପ୍ରଭୁ। କାରଣ ଯଥା ଦେହେ ତଥା ଦେବେ। ଏଇ ନ୍ୟାୟରେ ଯେଣୁ ଠାକୁରମାନଙ୍କର ଦୁଃଖ ସୁଖ ନିହିତ କର୍ମ ସହିତ ଜଡ଼ିତ, ତେଣୁ ପାର୍ଥିବ ଶରୀର ଭଳି ସେ ଜରା ମୃତ୍ୟୁର ଅଧୀନ ଅଟନ୍ତି। ଆଉ ଠାକୁରଙ୍କୁ ମଧ୍ୟ ଶ୍ରୀଅଙ୍ଗ ପୀଡ଼ା ହେବା ସହିତ ମହାପ୍ରଭୁଙ୍କର ମଧ୍ୟ ସମୟ ବ୍ୟବଧାନରେ ନବକଳେବର ବିଧି ମଧ୍ୟ ଏଠି ପାଳିତ ହୋଇଥାଏ। ଆଉ ଥରେ ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ଆଉ ଥରେ ରଥରେ ବସିକିରି ଆଡ଼ପ ମଣ୍ଡପକୁ ଆସି ବଡ଼ଦାଣ୍ଡରେ ଆପଣାର ଭକ୍ତମାନଙ୍କୁ ନିକଟରେ ଦର୍ଶନ ଦିଅନ୍ତି ମହାପ୍ରଭୁ। ଇଏ ଭାବର ଠାକୁର, ଭାବରେ ବନ୍ଧା ମହାପ୍ରଭୁ। ଆଉ ତାଙ୍କୁ ପାଇବାକୁ ହେଲେ ଭୋଗ, ପୂଜା, ଘିଅ, ଦୀପ, ଫୁଲ, ତୁଳସୀ ଏସବୁ ଲୋଡ଼ା ନାହିଁ, ଏ ତ ଲୋଡ଼ା। କିନ୍ତୁ ୟାଠାରୁ ଅଧିକ ମନ ଖୋଲା, ଛଳନାହୀନ ପ୍ରେମ ଆଉ ସତ୍ୟହୀନ ସମର୍ପଣ ଭାବ। ନିର୍ମଳ ମନ ଜନ ସୋ ମୋହି ପାବା। ପ୍ରଭୁ କହିଲେନି ମତେ ପାଇବୁ, ମତେ ପାଇବାକୁ ହେଲେ ତୋର ମନଟାକୁ ନିର୍ମଳ କରିବାକୁ ପଡ଼ିବ ଆଗ। ମୋହି କପଟ ଛଳ ଛିଦ୍ର ନ ଭାବା। କେତେ ହାତ ଉଠୁଛି ଦେଖିଲେ, ଏଇଠି କୁନି ପିଲାଟିଏ କେମିତି କାନ୍ଧରେ ବସି ପଡ଼ିଲାଣି। କୁନି ପିଲାଟିଏ କାନ୍ଧରେ ବସି ସିଏ ମଧ୍ୟ ପ୍ରଭୁଙ୍କୁ ଦେଖୁଛି। ଭାବର ଠାକୁର, ଆପଣାର ଠାକୁର। ନାଇଁ କାଳିଆ ଜେଜେ। କୁନି ପିଲାମାନେ କ'ଣ କହନ୍ତି? କାଳିଆ ଜେଜେଙ୍କୁ ଦେଖିଲି। ବଡ଼ ବଡ଼ ଲୋକମାନେ ଘରର ପଚାରିବେ, କ'ଣ ଦେଖିଲୁ କାଳିଆ ଜେଜେଙ୍କର? ନା ବଡ଼ ବଡ଼ ଆଖି ଦେଖିଲି। ଛୋଟ ପିଲାଟିକୁ ପଚାରିବେ, ଦିଅଁ ଜେଜେଙ୍କୁ ଦେଖିଲୁ? ନା ହଁ ଦେଖିଲି। ନା କ'ଣ ଦେଖିଲୁ? ନା ହସୁଥିଲେ। ଆଉ କ'ଣ ଦେଖିଲୁ? ନା ବଡ଼ ବଡ଼ ଆଖି, ଗୋଲ ଗୋଲ ଆଖି, ଚକା ଚକା ଆଖି ତାଙ୍କର। କିଏ କେଉଁ ଭାବରେ ମହାପ୍ରଭୁ, ଯିଏ ଯେଉଁ ଭାବରେ ତାଙ୍କୁ ଭଜେ ସେଇ ଭାବରେ ସେ ଦର୍ଶନ ଦିଅନ୍ତି। ସେ ଭାବର ଠାକୁର, ସେ ଭାବରେ ବନ୍ଧା। ତାଙ୍କୁ ପାଇବାକୁ ହେଲେ କିଛି ଆବଶ୍ୟକତା ନାହିଁ ଆଜ୍ଞା, କେବଳ ମନ ଖୋଲା, ଛଳନାହୀନ ପ୍ରେମ ଆଉ ସତ୍ୟହୀନ ସମର୍ପଣ ଭାବ। ଏ ସତ୍ୟହୀନ ସମର୍ପଣ ଭାବଟା କ'ଣ? ହେ ମହାପ୍ରଭୁ, ମୋତେ ଆପଣ ଲୋଡ଼ା, ଆପଣଙ୍କ ଠାରୁ କିଛି ନୁହଁ, ମୋର ତୁମେ ଦରକାର ମହାପ୍ରଭୁ, ତୁମେ ମୋର ମୁଁ ତୁମର। ଏଇ ଭାବ ସତ୍ୟହୀନ ସମର୍ପଣ ଭାବ। ଅନ୍ତର୍ୟାମୀ ସେ ସବୁ ଜାଣନ୍ତି, କ'ଣ ନ ଜାଣନ୍ତି ମହାପ୍ରଭୁ? ଖାଲି ଥରୁଟିଆ ହାତ ଟେକିକିରି ନିଜକୁ ସମର୍ପଣ କରିଦିଅନ୍ତୁ। ଥରୁଟିଆ ହାତ ଟେକିକିରି ସମର୍ପଣ କରିଦେଲେ ମନ ଜାଣିକିରି ସବୁ ଅଜାଡ଼ି ଦିଅନ୍ତି, ଗଦେଇ ଦିଅନ୍ତି ମହାପ୍ରଭୁ। ତାଙ୍କୁ କ'ଣ ମାଗିବା? ଖାଲି ସମର୍ପଣ ଭାବ, ନିର୍ମଳ ମନରେ ହାତ ଟେକିଦେଲେ ତାଙ୍କ ଆଗରେ ଅଜାଡ଼ି ଦେବେ, ଗଦେଇ ଦେବେ। ଆଖି ଟେରା ହେଇଯିବ ଚାହିଁଲା ବେଳକୁ, ଆରେ ଏତେ କୁଆଡ଼ୁ ଆସିଲା, କିଛି ନଥିଲା, ହାଁ ହାଁ ହଉଥିଲି, କୁଆଡ଼ୁ ଆସିଲା, ଦେଲା କିଏ? ମହାପ୍ରଭୁ। ମହାପ୍ରଭୁ ଦେବେ, ଲୀଳାମୟ ମହାପ୍ରଭୁ। ଏବଂ ମହାପ୍ରଭୁଙ୍କର ଏଠି ଦେଖନ୍ତୁ, ଆମେମାନେ ଦେଖୁଛେ ଯେ ଭୋଗ ପ୍ରସ୍ତୁତି ଚାଲିଛି। ପତିତପାବନ ନାରାୟଣଙ୍କୁ ଭୋଗ ପରେ ପରେ ଆଳତି ଆମେମାନେ ଦର୍ଶନ କରିବା। ଖୁବ୍ କମ୍ ସମୟ ଭିତରେ ଆମେ ପତିତପାବନ ନାରାୟଣଙ୍କର ଧୂପ ଆଳତି ଆମେ ଦର୍ଶନ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପୁରୀରୁ ଲାଇଭ୍ ଦର୍ଶନ କରୁଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ତ ଜଗନ୍ନାଥ ମହାପ୍ରଭୁଙ୍କର ପର୍ବପର୍ବାଣୀ, ଯାନି ଯାତ୍ରା, ନୀତିକାନ୍ତି, ସେବା ପୂଜା ଇଏ ଏହା ସହିତ ଭକ୍ତମାନଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ନିବିଡ଼ ସମ୍ପର୍କ ରହିଛି। କାରଣ ସେ ବଡ଼ଦେଉଳରେ ପାଳିତ ହେଉଥିବା ଅନେକ ଯାତ୍ରା ମଧ୍ୟରୁ ଅନେକ ତ ଯାତ୍ରା ଅଛି, କିନ୍ତୁ 12ଟା ଯାତ୍ରା ମହାପ୍ରଭୁଙ୍କର ପ୍ରଧାନ ନାଇଁ। ଏବଂ ଆ ଛଡ଼ା 12ଟା ଯାତ୍ରା କ'ଣ କ'ଣ? ଆମର ସ୍ନାନ ଯାତ୍ରା, ରଥଯାତ୍ରା, ଶୟନ ଯାତ୍ରା, ଦକ୍ଷିଣାୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ପ୍ରାବରଣ, ପୁଷ୍ୟାଭିଷେକ, ଉତ୍ତରାୟଣ, ଦୋଳଯାତ୍ରା, ଦମନକ, ଚନ୍ଦନ ଯାତ୍ରା, ଯାହାକୁ ଅକ୍ଷୟ ତୃତୀୟା ଦିନ ଯେଉଁଟା ଆରମ୍ଭ ହୁଏ। ଏବଂ ୟାକୁ ଛାଡ଼ିଦେଲେ 13ତମ ଯାତ୍ରା, 12 ମାସରେ ଯେଉଁ 13 ଯାତ୍ରା କହନ୍ତିନି, 12 ମାସରେ 13 ଯାତ୍ରା ଲୋ ରଙ୍ଗବତୀ, କାଳିଆ ସାନ୍ତଙ୍କର ଏଇ 13 ନମ୍ବର ଯାତ୍ରାଟା କ'ଣ? ତ୍ରୟୋଦଶ ଯାତ୍ରା ହେଉଛି ନୀଳାଦ୍ରି ମହୋଦୟ, ନୀଳାଦ୍ରି ମହୋଦୟାଷ୍ଟମୀ। ତେଣୁ ସେଇଥିପାଇଁ କୁହାଯାଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। ବଡ଼ଦେଉଳରେ ତ ଆଜ୍ଞା 47 ଗୋଟି ପର୍ବପର୍ବାଣୀ, ଯାତ୍ରା, ଉପଯାତ୍ରା ରାଇଟ୍ ଅଫ୍ ରେକର୍ଡ଼ରେ ଲେଖା ଅଛି। ଏବଂ ତା ଭିତରେ ମୁଖ୍ୟ କୃଷ୍ଣ ଜନ୍ମ, ରାମ ଜନ୍ମ, ଝୁଲଣ, କାର୍ତ୍ତିକ, ରୁକ୍ମିଣୀ ବିବାହ, ନବକଳେବର, ଷୋଳ ପୂଜା ମାନେ ଦଶହରା ଟାଇମରେ ଯେଉଁଟା ହୁଏ, ଏସବୁ ପ୍ରମୁଖ। ଆହୁରି ଅନେକ ଯାନିଯାତ୍ରା ରହିଛି। ମହାପ୍ରଭୁଙ୍କର ବେଶ, ଆହା, ଏଠି ସବୁକିଛି ସ୍ୱତନ୍ତ୍ର। ମାନେ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ବିଧି ସବୁ ରାଜକୀୟ ଶୈଳୀ ଆପଣ ଦେଖିବେ, ସବୁ ରାଜକୀୟ ଶୈଳୀ। ତେଣୁ ଏମିତି ଦିଅଁ କେଉଁଠି ଅଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ? ପତିତପାବନ ବାନା ଉଡ଼ଉଛନ୍ତି, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ପତାକା। ଆହା, ପତାକା ଉଡ଼ୁଛି। ନୀଳଚକ୍ରର ଦର୍ଶନ, ପତିତପାବନ ବାନା ଦର୍ଶନ ଆମେ ମାନେ କରୁଛେ, ମହାପ୍ରଭୁଙ୍କ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦେଖନ୍ତୁ ମହାପ୍ରଭୁ ପୁଷ୍ପ ଅଳଙ୍କାର, ଫୁଲରେ କେମିତି ଅଳଙ୍କାର ଗୁଡ଼ିକ ସଜା ହେଇଛି, ପ୍ରସ୍ତୁତ ହେଇଛି, ତାକୁ ମହାପ୍ରଭୁ ଧାରଣ କରିଛନ୍ତି। ଫୁଲ ପୁଷ୍ପର ଅଳଙ୍କାର, ପୁଷ୍ପମୂଳେ ବସତ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପାଗ୍ରେ ତୁ ମହାଦେବ, ଜଲେ ସର୍ବାଶ୍ଚ ଦେବତା। ଫୁଲ, ପୁଷ୍ପମୂଳେ ବସତ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପାଗ୍ରେ ତୁ ମହାଦେବ, ଜଳେ ସର୍ବାଶ୍ଚ ଦେବତା। ଫୁଲରେ ଏଠି ବେଶ, ଫୁଲରେ ମହାପ୍ରଭୁଙ୍କ ବେଶ ହବ, ଆଉ କିଛି ନୁହଁ। ଏଠି ଫୁଲକୁ ଯେତିକି ପ୍ରାଧାନ୍ୟ ଦିଆଯାଇଛି, ପୁଷ୍ପକୁ ଯେତିକି ପ୍ରାଧାନ୍ୟ ଦିଆଯାଇଛି, ଆଉ କୋଉଠି ନାହିଁ। ଦେଖୁନାହାନ୍ତି ମହାପ୍ରଭୁ କେତେ ପୁଷ୍ପ, କେତେ ଫୁଲର ଅଳଙ୍କାର, ଫୁଲଟାକୁ କିଭଳି ଭାବରେ ସଜାଯାଇଛି, କୋଉଠି କୋଉଠି ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଫୁଲ ଲାଗିଛି। ଫୁଲ ଇଏ ଏମିତି ଦିଅ, ଆଙ୍କୁ ବେଶ କଲେ ସୁନ୍ଦର, ବେଶ ନହେଲେ ମଧ୍ୟ ଇଏ ସୁନ୍ଦର, ଏ ତ ନିତ୍ୟ ସୁନ୍ଦର ନାଇଁ। ସୁନ୍ଦର ତ ଗଡ଼ୁଛି ଆଙ୍କ ପାଦ ତଳେ। ପ୍ରଭୁ ଆପଣ ତ୍ରିଭୁବନ ସୁନ୍ଦର। ଏବଂ ଏଠି ମହାପ୍ରଭୁ ଯେତେବେଳେ ଫୁଲରେ ସଜେଇ ହେଇଯାଆନ୍ତି ନା, ଆହା ହା ହା, ଭକ୍ତର ପ୍ରାଣ ମନ ପୁଲକିତ ହେଇଯାଏ ଦେଖିଦେଇକିରି ମହାପ୍ରଭୁଙ୍କର ପୁଷ୍ପ ବେଶକୁ। ଏବଂ ଦେଖନ୍ତୁ ଦେବତାମାନଙ୍କୁ ଏ ଫୁଲ କାହିଁକି ପ୍ରିୟ, ଏ କାହିଁକି ପ୍ରିୟ ଜାଣନ୍ତି? ଦେବତାମାନଙ୍କୁ ଏଠି ପୁଷ୍ପରେ ଯେଉଁ ଶୃଙ୍ଗାର, ପୁଷ୍ପରେ ଯେଉଁ ବେଶ, ଇଏ ପୁଷ୍ପର ତ ଅନେକ ମହିମା ରହିଛି, ଫୁଲର ଅନେକ ମହିମା ରହିଛି, ଫୁଲର ଅନେକ ଗୁଣ ରହିଛି। ଏବଂ ଦେବତାମାନଙ୍କୁ ଇଏ ପୂଜାରେ କାହିଁକି ପୁଷ୍ପ ବ୍ୟବହାର କରାଯାଏ ଏବଂ ଦେବତାମାନଙ୍କର ପୁଷ୍ପ କାହିଁକି ଅଧିକ ପ୍ରିୟ? ଆର କାରଣ ହେଉଛି ଯେ ଦେବତାମାନେ ଦେଖନ୍ତୁ, ଏଥିପାଇଁ ଦେବତାମାନଙ୍କୁ ପ୍ରିୟ, ପୁଷ୍ପରେ ପବିତ୍ରତା, ପୁଷ୍ପର ଗୋଟେ ପବିତ୍ରତା ଥାଏ। ପୁଷ୍ପ ହେଉଛି କ'ଣ? ପବିତ୍ରତା, ବିନମ୍ରତା, ସମର୍ପଣର ଗୋଟେ ପ୍ରତୀକ ହେଉଛି ଫୁଲ। ଶୁଦ୍ଧତାର ପ୍ରତୀକ ହେଉଛି ପୁଷ୍ପ। ପୁଷ୍ପଟା ହେଉଛି ଶୁଦ୍ଧତାର ପ୍ରତୀକ। ଆଉ ପୂଜାରେ ପୁଷ୍ପର ବିଶେଷ ମହିମା, ପୁଷ୍ପର ବିଶେଷ ମହିମା ପୂଜାରେ, ଦେବ ପୂଜାରେ, ଦେବତାଙ୍କର ପୂଜାରେ ପୁଷ୍ପର ବିଶେଷ ମହିମା। ଶୁଦ୍ଧତାର ପ୍ରତୀକ ହେଉଛି ଫୁଲ, ଶୁଦ୍ଧତାର। ତାଜା ପୁଷ୍ପ ନଗଦ ତୋଳା ହେଇଥିବ ଗଛରୁ, ବାସନା ସୁଗନ୍ଧିତ ମହକୁଥିବ, ମନକୁ ସେ ପୁଷ୍ପର ସୁଗନ୍ଧ ଶୁଣିଦେଲେ ମନ ନିର୍ମଳ ହେଇଯାଏ, ମନ ନିର୍ମଳ ହେଇଯାଏ, ଗୋଟେ ପବିତ୍ର ଭାବ ମନ ଭିତରେ ପଳେଇ ଆସେ ଫୁଲକୁ ଦେଖିଦେଲେ। ସକାଳୁ ସକାଳୁ ଉଠିକିରି ଫୁଲ ଗଛକୁ ଟିକେ ଦେଖିଦେବେ। ଆମର କାହିଁକି ସକାଳୁ ଉଠିକିରି ଫୁଲ ତୋଳିବା ପାଇଁ କୁହାଯାଇଛି? ପୁଷ୍ପକୁ ଦେଖିଲେ ଆମ ମନ ଭିତରେ ଗୋଟେ ପବିତ୍ର ଭାବନା ଆସିବ। ଏବଂ ଭଗବତ ଗୀତା ଆମର ନବମ ଅଧ୍ୟାୟରେ ପ୍ରଭୁ କହିଲେନି କି ଯେ ପତ୍ରମ ପୁଷ୍ପମ ଫଲମ ତ୍ୱୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ପ୍ରଭୁ ପୁଷ୍ପକୁ ଗ୍ରହଣ କରନ୍ତି, ଭକ୍ତିର ସହିତ ଯିଏ ଅର୍ପଣ କରେ ମହାପ୍ରଭୁ ସ୍ୱୀକାର କରନ୍ତି। ଏବଂ ଦେଖନ୍ତୁ ପ୍ରତ୍ୟେକ ପୂଜାରେ ପୁଷ୍ପ ଅର୍ପଣ କରିବା ଇଏ ଗୋଟେ କେବଳ କ'ଣ କହିଲେ ସାଜସଜ୍ଜା ନୁହଁ। ଆଜିକାଲି କେତେକ ଜାଗାରେ ଆମେ ଦେଖୁଛେ କ'ଣ ହେଉଛି ନା, ସବୁ ବିଶେଷ ପର୍ବପର୍ବାଣୀରେ ତୋରଣ ପୁଷ୍ପରେ ସଜା ହେଇଥିବ, ଫୁଲରେ ସଜା ହେଇଥିବ। କାହିଁକି ଫୁଲରେ ସଜାଯାଏ? ଆଜିକାଲି କ'ଣ କରୁଛନ୍ତି ନା, ଫୁଲରେ କାହିଁକି ସଜେଇବା, କୃତ୍ରିମ ପୁଷ୍ପ ମାନେ ଯେଉଁ ପ୍ଲାଷ୍ଟିକ ଆଦିରେ ଯେଉଁ ଫୁଲ ସବୁ ତିଆରି ହେଉଛି ତାକୁ ଆଣି ସଜେଇ ଦେଉଛନ୍ତି। ହଁ, ତାକୁ ସଜେଇ ପାରିବା ସୁନ୍ଦରତା ପାଇଁ, କିନ୍ତୁ ପର୍ବପର୍ବାଣୀରେ ପ୍ରକୃତ ପ୍ରାକୃତିକ ପୁଷ୍ପରେ ଆମେ ସଜେଇବା ଦରକାର।
କାରଣ ପୁଷ୍ପର ଗୋଟେ ସ୍ୱତନ୍ତ୍ର ଉର୍ଜା ରହିଛି ଫୁଲ ଭିତରେ। ଫୁଲ ଭିତରେ କ'ଣ କି ମାନେ ଦେଖନ୍ତୁ, ଇଏ ଫୁଲଟା କେବଳ ସଜେଇବା ପାଇଁ ହେଇନି, ନାଇଁ, ଏଥିରେ ପ୍ରଭୁଙ୍କ।